Hello friends, welcome back to this channel. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 2014 ମସିହାରେ ଯେଉଁ ଓଡ଼ିଶା ଷ୍ଟେଟ୍ ବିଇଡ଼ି ଏଣ୍ଟ୍ରାନ୍ସ ହୋଇଥିଲା, ସେଇ 2014 ମସିହାର ଷ୍ଟେଟ୍ ବିଇଡ଼ି ଏଣ୍ଟ୍ରାନ୍ସରେ ଯେଉଁ ଜିକେ କୋଶ୍ଚିନ୍ ଗୁଡ଼ିକ ପଡ଼ିଥିଲା, ସେଇ ଜିକେ କୋଶ୍ଚିନ୍ ଗୁଡ଼ିକ ଆମେ ପ୍ରିଭିୟସ୍ କ୍ଲାସ୍ରେ ତା'ର ପାର୍ଟ ୱାନ୍ରେ 25ଟା ଏମ୍ସିକ୍ୟୁ ଆଲୋଚନା କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଅନ୍ୟ 25ଟି ଏମ୍ସିକ୍ୟୁ ଆଲୋଚନା କରିବା। ତ ଏଠି ଆମେ ଦେଖିବା, ଆମର ଫାର୍ଷ୍ଟ ପ୍ରଶ୍ନ ଆଜି ରହିଛି ଏମ୍ସିକ୍ୟୁ ନମ୍ବର 126 ରହିଛି। ଏଠି ଦେଖନ୍ତୁ, ଏମ୍ସିକ୍ୟୁ ନମ୍ବର 126 ରହିଛି, Which book was written by Montesquieu? ତ ଏଥିମଧ୍ୟରୁ ମଣ୍ଟେସ୍କ୍ୟୁଙ୍କ ଦ୍ୱାରା କେଉଁ ପୁସ୍ତକଟି ଲେଖାଯାଇଥିଲା? ତ ଏଠି ଅପସନ୍ ଏ ରହିଛି Letter on English, option B ରହିଛି ସୋସିଆଲ କଣ୍ଟ୍ରାକ୍ଟ, ଅପସନ୍ ସି ରହିଛି ସ୍ପିରିଟ୍ ଅଫ୍ ଲ ଏବଂ ଅପସନ୍ ଡି ରହିଛି କମନ୍ ସେନ୍ସ। ତ ଏଠି ରାଇଟ୍ ଆନ୍ସର୍ଟି ହେବ option number C, The Spirit of Law। ଏଇ ପୁସ୍ତକଟିକୁ ମଣ୍ଟେସ୍କ୍ୟୁ ନିଜେ ଲେଖିଥିଲେ। ତ ଏହାପରେ ଆମେ ନେକ୍ସଟ ପ୍ରଶ୍ନ ଦେଖିବା। ଏମ୍ସିକ୍ୟୁ ନମ୍ବର 127 ରହିଛି, Who did describe the 19th century as the age of the nationalism? ତ କିଏ ମନ୍ତବ୍ୟ ଦେଇଥିଲେ ଯେ 19 ସେଞ୍ଚୁରୀ ହେଉଛି ନ୍ୟାସନାଲିଜିମ୍ର ଏକ ସମୟ? ତ ଅପସନ୍ ଏ ରହିଛି କେଣ୍ଟ, ଅପସନ୍ ବି ରହିଛି ହେଗେଲ, ଅପସନ୍ ସି ଏଡମୁଣ୍ଡ ବୁର୍କି ଏବଂ ଡି ରହିଛି ୱିନଷ୍ଟନ୍ ଚର୍ଚିଲ୍। ତ ଏଠି 127 ନମ୍ବର ଏମ୍ସିକ୍ୟୁ ରାଇଟ୍ ଆନ୍ସର୍ଟି ହେବ ଏଡମୁଣ୍ଡ ବୁର୍କି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏଡମଣ୍ଡ ବୁର୍କି ହିଁ ମତ ଦେଇଥିଲେ ଯେ 19th century as the age of nationalism. ଏହାପରେ ନେକ୍ସଟ MCQ, MCQ number 128 ରହିଛି, Who did lead the revolt of 1857 at the Kanpur? 1857 ବିଦ୍ରୋହର କାନପୁରର ନେତୃତ୍ୱ କିଏ ନେଇଥିଲେ? ତ ଏଠି ରାଇଟ୍ ଆନ୍ସର୍ଟି ହେବ ନାନା ସାହେବ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। କାନପୁରରେ ନାନା ସାହେବ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଏହାପରେ ନେକ୍ସଟ ପ୍ରଶ୍ନ ରହିଛି 129 number MCQ, Who was not a moderate leader of the Indian National Congress? ଏମାନଙ୍କ ମଧ୍ୟରୁ କିଏ ଜଣେ ମଡରେଟ୍ ଲିଡର ନୁହନ୍ତି? ତ ଏଠି ରାଇଟ୍ ଆନ୍ସର୍ଟି ହେବ, 129 ନମ୍ବରର ରାଇଟ୍ ଆନ୍ସର୍ଟି ହେବ ବାଲ ଗଙ୍ଗାଧର ତିଲକ। ତ ବାଲ ଗଙ୍ଗାଧର ହେଉଛନ୍ତି ଚରମପନ୍ଥୀ ବା ଏକ୍ସଟ୍ରିମିଷ୍ଟ ଏବଂ ଅନ୍ୟମାନେ ହେଉଛନ୍ତି ମଡରେଟ୍ ବା ଯାହାକୁ ଆମେ ନରମପନ୍ଥୀ ବୋଲି ଓଡ଼ିଆରେ କହୁ। ଏହାପରେ ନେକ୍ସଟ ପ୍ରଶ୍ନ ରହିଛି MCQ number 130, When was the Supreme Court of India established? ଭାରତର ସୁପ୍ରିମକୋର୍ଟ କେବେ ସ୍ଥାପନ ହେଇଥିଲା? ଏଠି MCQ number 130 ରହିଛି। ଅପସନ୍ ରହିଛି 1935 ଏବଂ ଅପସନ୍ ବି ରହିଛି 1948, ଅପସନ୍ ସି 1949 ଏବଂ ଅପସନ୍ ଡି 1950। ତ ଏହାର ରାଇଟ୍ ଆନ୍ସର୍ଟି ହେବ 1950 ଜାନୁଆରୀ 26। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। 1950 ଜାନୁଆରୀ 26ରେ ଆମ ଭାରତର ସୁପ୍ରିମକୋର୍ଟର ସ୍ଥାପନ ହୋଇଥିଲା। ଏହାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ପ୍ରଶ୍ନ ନମ୍ବର 131 ରହିଛି, Which place of India is closest to the equator? ଭାରତର କେଉଁ ସ୍ଥାନଟି ଇକ୍ୱେଟରର ପାଖରେ ଅଛି? ତ ଏଠି ଅପସନ୍ ଏ ରହିଛି ପୋର୍ଟ ବ୍ଲେୟାର, ଅପସନ୍ ସି ରହିଛି ଇନ୍ଦିରା ପଏଣ୍ଟ, ଅପସନ୍ ବି ରହିଛି କନ୍ୟାକୁମାରୀ, ଅପସନ୍ ଡି ରହିଛି କାଭାର୍ତି। ତ 131 ନମ୍ବରର ରାଇଟ୍ ଆନ୍ସର୍ଟି ହେବ ଇନ୍ଦିରା ପଏଣ୍ଟ, ଯାହାକି ଆମର ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡରେ ଅଛି। ତ ଏଠି ରାଇଟ୍ ଆନ୍ସର୍ଟି ହେବ ଇନ୍ଦିରା ପଏଣ୍ଟ, ଅପସନ୍ ସି। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ଏମ୍ସିକ୍ୟୁ ନମ୍ବର 132 ରହିଛି, What is the approximate latitudinal and longitudinal extent of India? ଭାରତର ଆପ୍ରୋକ୍ସିମେଟ୍ ଲାଟିଚ୍ୟୁଡ୍ ଏବଂ ଲଙ୍ଗିଚ୍ୟୁଡ୍ ଏକ୍ସଟେଣ୍ଟ କେତେ? ତ ଏହାର ରାଇଟ୍ ଆନ୍ସର୍ଟି ହେବ 30 ଡିଗ୍ରୀ। ଆନ୍ସର୍ଟି ହେବ 30 ଡିଗ୍ରୀ। ଏହାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ପ୍ରଶ୍ନ ନମ୍ବର 133 ରହିଛି, Which of the following place does have longest longitudinal distance from New Delhi? ତ ଏଥିମଧ୍ୟରୁ ଦିଲ୍ଲୀ ଠାରୁ କିଏ ଅଧିକ ଦୂରରେ ରହିଛି ବା ଲଙ୍ଗିଟ୍ୟୁସନାଲ ତାର ଦୂରତ୍ୱ ଅଧିକା ଅଛି? ତ ଏଠି 133ର ରାଇଟ୍ ଆନ୍ସର୍ଟି ହେବ ଟୋକିଓ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ ନେକ୍ସଟ ପ୍ରଶ୍ନ MCQ number 134 ରହିଛି, What is the percentage of mountain area in India with respect to her total land area? ଭାରତର ସମୁଦାୟ ସ୍ଥଳପଥରୁ ଜଙ୍ଗଲ କେତେ ପ୍ରତିଶତ ଅଛି ବୋଲି ଏଠି ପ୍ରଶ୍ନ କହିଛି। ତ 134ର ରାଇଟ୍ ଆନ୍ସର୍ଟି ହେବ 43%। Option number A is the right answer. ଭାରତର ସମୁଦାୟ ସ୍ଥଳପଥରୁ ବା ଲ୍ୟାଣ୍ଡ ଏରିଆରୁ 43% ଅଛି ଜଙ୍ଗଲ। ଏହାପରେ ନେକ୍ସଟ ପ୍ରଶ୍ନ MCQ number 135 ରହିଛି। ଏହାପରେ MCQ number 135 ରହିଛି ଆମର। ହଁ, MCQ number 135 ରହିଛି, which pair is different from the other three on the basis of the relation of the state and capital? ତ ଏଠି ରାଜ୍ୟ ଏବଂ ରାଜ୍ୟମାନଙ୍କର ରାଜଧାନୀ ପଚାରିଛି। ତ ଏଠି ଆମେ ଅପସନ୍ ଏ ଦେଖିବା, ମଣିପୁରର ଇମ୍ଫାଲ, ଠିକ୍ ଅଛି ଏଇଟା। ବିରେ ଅଛି ମେଘାଳୟର ଶିଲଂ, ଏଇଟା ମଧ୍ୟ ଠିକ୍ ଅଛି। ମିଜୋରାମର ଅଗରତାଲା ଭୁଲ ଅଛି, ଏଠି ମିଜୋରାମର ଆଇଜଲ ହେବା କଥା। ତ ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ଏଇଟା ଭୁଲ ପେୟାର ଅଛି, ଅପସନ୍ ସିଟି ଭୁଲ ପେୟାର, ମିଜୋରାମର ଆଇଜଲ ହେବା କଥା, ଏଠି ଅଗରତାଲା ଦେଇଦେଇଛି। ଏହାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା, ପ୍ରଶ୍ନ ନମ୍ବର 136, MCQ number 136 ଅଛି, The Great Rann is a, the Great Rann ଏହା ଯାହାକି ଗୁଜୁରାଟର କଚ୍ଛରେ ଅଛି, ଏହା ଗୋଟେ କ'ଣ? ଏହା ହେଉଛି ଗୋଟେ ଡିଜର୍ଟ। ଏହା ଗୋଟେ କ'ଣ? ଡିଜର୍ଟ ବେସିନ୍ ବା ଏହା ଗୋଟେ ମରୁଭୂମି। ତ ଏଠି ରାଇଟ୍ ଆନ୍ସର୍ ଥିବ ଅପସନ୍ ଏ। ଏହାପରେ ନେକ୍ସଟ ପ୍ରଶ୍ନ ଦେଖିବା, MCQ number 137 ରହିଛି, which one of the following resource does different from the rest three on the basis of their use and availability? ତ ଏଠି ଏଇ ଚାରିଟି ମଧ୍ୟରୁ କେଉଁଟି ଅଲଗା? ଅପସନ୍ ଏ ରହିଛି କୋଇଲା, option B solar energy, option C petroleum ଏବଂ ଅପସନ୍ ଡି ସେଲ୍ ଅଏଲ୍। ତ 137ର ରାଇଟ୍ ଆନ୍ସର୍ଟି ହେବ ସୋଲାର ଏନର୍ଜି। ତ ସୋଲାର ଏନର୍ଜି ଏଠି ଅଲଗା because solar energy is a renewable energy. ଏହାପରେ ନେକ୍ସଟ ଦେଖିବା, which of the following is a source of conventional energy? ଏଠି ମଧ୍ୟରୁ କେଉଁଟି ଏକ କନଭେନ୍ସନାଲ ଏନର୍ଜି ବୋଲି ଏଠି MCQ ରହିଛି। ତ ଅପସନ୍ ଏ ଅଛି ଆଟମିକ୍ ଏନର୍ଜି, ଅପସନ୍ ବି ରହିଛି tidal energy, option C wind energy, option D solar energy. ତ ଏଠି ଆଟମିକ୍ ଏନର୍ଜି ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ। ଏହାପରେ ନେକ୍ସଟ ପ୍ରଶ୍ନ MCQ number 139 ରହିଛି, which of the following type of resource is non renewable? ଏଥିମଧ୍ୟରୁ କେଉଁଟି ନନ୍ ରିନ୍ୟୁଏବଲ୍ ବା ଏହାର ପୁନଶ୍ଚକ୍ରଣ ହୋଇପାରିବ ନାହିଁ? ହଁ, ହେଇପାରିବ ନାହିଁ। ତ 139ର ରାଇଟ୍ ଆନ୍ସର୍ଟି ହେବ soil. Soil is a non renewable. ଏହାପରେ ନେକ୍ସଟ ଦେଖିବା, which of the following Asian country characterized with high human resource development? ତ ଏଠି ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଜାପାନ ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ number 141, in which state of India is the yield rate of crop the maximum? ଭାରତର କେଉଁ ରାଜ୍ୟରେ ଅଧିକ ଫସଲ ଉତ୍ପାଦନ ହୁଏ? ତ ରାଇଟ୍ ଆନ୍ସର୍ଟି ହେଉଥିଲା କ'ଣ? ପଞ୍ଜାବ। ଏହା 2014 ମସିହାର ହେଇଥିଲା, କିନ୍ତୁ ଏବେ ଉତ୍ତରପ୍ରଦେଶ ହେଉଛି ଭାରତର ସବୁଠାରୁ ଅଧିକ ଶସ୍ୟ ଉତ୍ପାଦନ କରୁଥିବା ରାଜ୍ୟ। ଏହାପରେ ନେକ୍ସଟ MCQ ଆମେ ଦେଖିବା, MCQ number 142 ରହିଛି, mineral fuel are found in which of the following type of rock? କେଉଁ ପ୍ରକାର ରକ୍ରୁ ମିନେରାଲ୍ସ ଫୁଏଲ୍ ଗୁଡ଼ିକ ମିଳିଥାଏ? ତ 142 ନମ୍ବର MCQ right answer ହେବ ସେଡ଼ିମେଣ୍ଟାରୀ ରକ୍। ଏଇ ସେଡ଼ିମେଣ୍ଟାରୀ ରକ୍ରୁ ହିଁ ଆମର ଯେଉଁ ଫୁଏଲ୍ସ ଗୁଡ଼ିକ ଅଧିକ ମିଳିଥାଏ। ଏହାପରେ ନେକ୍ସଟ ପ୍ରଶ୍ନ ରହିଛି MCQ number 143, name of the soil whose colour become yellow in presence of excess water vapour. ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ରେଡ୍। ଏହାପରେ ନେକ୍ସଟ ପ୍ରଶ୍ନ, what is the average density of the population of India as per 2011 census? ତ ଏଇ 2011 ମସିହାର ସେନ୍ସସ୍ଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ପ୍ରତ୍ୟେକ ଏକ୍ଜାମ୍ରେ 2011 ମସିହା ସେନ୍ସସ୍ରୁ କିଛି ନା କିଛି ଗୋଟିଏ ଆସିଥାଏ ପ୍ରଶ୍ନ। ତ ଏଠି ରାଇଟ୍ ଆନ୍ସର୍ ଆମେ ଦେଖିବା, what is the average density of the population of India as per 2011 census? ତ ଏଠି ରାଇଟ୍ ଆନ୍ସର୍ ହେବ 144ର 382, 382 is the right answer. ଏହାପରେ ନେକ୍ସଟ ପ୍ରଶ୍ନ ଦେଖିବା, MCQ number 145, which of the following national park is different from the rest on the basis of the dominant wildlife? ତ ଏଠି ରାଇଟ୍ ଆନ୍ସର୍ ହେବ କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଏହାପରେ ନେକ୍ସଟ ପ୍ରଶ୍ନ ଦେଖିବା। ଆମର ନେକ୍ସଟ ପ୍ରଶ୍ନ ରହିଛି MCQ number 146, which of the following type has the largest number of the species in the world? ତ ଲାର୍ଜେଷ୍ଟ ନମ୍ବର ସ୍ପେସିସ୍ ଆମ ୱାର୍ଲଡରୁ ଆମର ଯେଉଁ ପୋକ ଜୋକ, ଇନସେକ୍ଟସ୍ ବା ଇନଭର୍ଟେବ୍ରେଟ୍ରେ ଅଛନ୍ତି। ତ ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 147 ରହିଛି, name one of the following place where tiger are seen. ଏଠାରେ କେଉଁଠାରେ ଟାଇଗର ଦେଖାଯାଆନ୍ତି? ତ ସିମଲିପାଲ ନ୍ୟାସନାଲ୍ ପାର୍କ, ଯାହାକି ଓଡ଼ିଶାର ମୟୂରଭଞ୍ଜରେ ଅଛି, ଏଇଠାରେ ଟାଇଗର ଦେଖାଯାଆନ୍ତି। ଏହାପରେ ନେକ୍ସଟ ପ୍ରଶ୍ନ, MCQ number 148, name of the city through which the standard meridian in pass. ତ ଏହାର ରାଇଟ୍ ଆନ୍ସର୍ଟି ହେବ ଉତ୍ତରପ୍ରଦେଶ ଏଲାହାବାଦ। ତ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ଉତ୍ତରପ୍ରଦେଶର ମିର୍ଜାପୁର ମଧ୍ୟ ଯଦି ଅପସନ୍ ଥାନ୍ତା, ମିର୍ଜାପୁର ମଧ୍ୟ ରାଇଟ୍ ଆନ୍ସର୍ ହେବ। ତ ଏହାପରେ ନେକ୍ସଟ MCQ, MCQ number 149 ରହିଛି, to which of the following category does the dinosaur belong? Dinosaur କେଉଁ ପ୍ରଜାତି ଅନ୍ତର୍ଗତ ଆସୁଛନ୍ତି? Endangered species, extinct species, rare species ଏବଂ ଭଲନେରେବୁଲ୍ ସ୍ପେସିସ୍। ତ ଡାଇନୋସର ହେଉଛି ଗୋଟେ ବିଲୁପ୍ତ ଜାତି। ତ ଏଠି ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଏକ୍ସଟିଙ୍କ୍ଟ ସ୍ପେସିସ୍ରେ ସେ ଅଛି। ତାପରେ ଆଜିର ଅନ୍ତିମ ପ୍ରଶ୍ନ ଆମେ ଦେଖିବା, ପ୍ରଶ୍ନ number 150, which type of soil is the best suitable for tea cultivation? Tea cultivation ପାଇଁ କେଉଁ ସଏଲ୍ ବେଷ୍ଟ ରହିଛି? ତ ଏହା ମାଉଣ୍ଟେନ୍ ସଏଲ୍ ହେବ ଏଠି ରାଇଟ୍ ଆନ୍ସର୍, କାରଣ ପାହାଡ଼ିଆ ଜାଗାରେ ହିଁ ଚା ଚାଷ ହୋଇଥାଏ, ଟି କଲ୍ଟିଭେସନ୍ ହୋଇଥାଏ। ତ ଆଜିର ଭିଡ଼ିଓରେ ଆମେ 2014 ମସିହାର ଯେଉଁ ଆମର ଷ୍ଟେଟ୍ ବିଇଡ଼ି ଏଣ୍ଟ୍ରାନ୍ସ ହେଇଥିଲା, ସେଇ ଷ୍ଟେଟ୍ ବିଇଡ଼ି ଏଣ୍ଟ୍ରାନ୍ସ ଆସିଥିବା 25ଟି MCQ ଆଲୋଚନା କଲେ। ତ ଯେଉଁମାନେ ଏଇ ଜିକେର PDFଟା ଡାଉନଲୋଡ଼୍ କରିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ସମୀର କୁମାର ଷ୍ଟଡି ସେଣ୍ଟରରେ ଜଏନ୍ ହୁଅନ୍ତୁ। ସେଠି ମୁଁ PDFଟିକୁ ପ୍ରୋଭାଇଡ଼ କରିଦେବି। ତ ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନଙ୍କ ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।